ଉଦଯାପିତ ହେଲା ଧଉଳି କଳିଙ୍ଗ ମହୋତ୍ସବ। ଶେଷ ସନ୍ଧ୍ୟାରେ କଥକ ନୃତ୍ୟ, ଓଡ଼ିଶୀ ନୃତ୍ୟ ଓ ରାଜ୍ୟ ଦକ୍ଷତା ବିକାଶ ଅଧ୍ୟକ୍ଷ ସୁବ୍ରତ ବାଗଚୀଙ୍କ ବେଙ୍ଗଲୀ ଅନୁବାଦ କବିତା ଦର୍ଶକଙ୍କ ମନ ଜିଣିଥିଲା। ଏହି ଅବସରରେ ନୂଆଦିଲ୍ଲୀର ଓଡ଼ିଶୀ ନୃତ୍ୟଗୁରୁ ସୋନାଲ ମାନସିଂହଙ୍କୁ ରୁଚିବୁଦ୍ଧ ସମ୍ମାନରେ ସମ୍ମାନିତ କରାଯାଇଛି। ଶେଷ ହେଲା ଧଉଳି ପାହାଡ଼ରେ ଚାଲିଥିବା ଧଉଳି କଳିଙ୍ଗ ମହୋତ୍ସବ। ଶେଷ ସନ୍ଧ୍ୟାରେ ଦେଶ ବିଦେଶରୁ ଆସିଥିବା ନୃତ୍ୟଶିଳ୍ପୀଙ୍କ ନାଚ ଗୀତରେ କମ୍ପିଥିଲା ମଞ୍ଚ। କଥକ ନୃତ୍ୟ, ଓଡ଼ିଶୀ ନୃତ୍ୟ ଓ ରାଜ୍ୟ ଦକ୍ଷତା ବିକାଶ ଅଧ୍ୟକ୍ଷ ସୁବ୍ରତ ବାଗଚୀଙ୍କ ବେଙ୍ଗଲୀ ଅନୁବାଦ କବିତା ଦର୍ଶକଙ୍କ ମନ ମୋହିଥିଲା। ଉଦ୍ଯାପନୀ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯୋଗଦେଇ ଓଡ଼ିଶୀ ନୃତ୍ୟ ଆଜି ସମଗ୍ର ଦେଶରେ ଆମ ରାଜ୍ୟ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ବୋଲି କହିଥିଲେ।
ଓଡ଼ିଶା ଡ୍ୟାନ୍ସ ଏକାଡେମୀ ସହଯୋଗରେ ଧଉଳି ମହୋତ୍ସବ ଯେଉଁ 14 ବର୍ଷ ହେଲା ହେଉଛି, ଇଏ ଗୋଟିଏ ବିଭିନ୍ନ ଉତ୍ସବ ହେଉଛି, କିନ୍ତୁ ଇଏ ହେଉଛି କେବଳ ଶାସ୍ତ୍ରୀୟ ନୃତ୍ୟ ସ୍ୱତନ୍ତ୍ରତା ସହିତ ଇଏ ନୃତ୍ୟ ମହୋତ୍ସବ। ଏଥିରେ ଆପଣ ଦେଖିବେ ମଡର୍ଣ୍ଣ ଡ୍ୟାନ୍ସ କିମ୍ବା ଅନ୍ୟ କୌଣସି ରହିବ ନାହିଁ।
ଧଉଳି ମହୋତ୍ସବର ଚତୁର୍ଦ୍ଦଶତମ ଉଦଯାପନୀ ସନ୍ଧ୍ୟା, ଆଉ ଏଇଟା ଓଡ଼ିଶା ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ବିରାଟ ବଡ଼ ଗର୍ବ ଗୌରବର ଜିନିଷ। ହୁଏତ ମଣିଷ ନୁହେଁ ଶଙ୍ଖ ଚିଲ ହୋଇ ବଣିଟିର ବେଶେ, ହୁଏତ ବନର କାଉ, ହୁଏତ କାର୍ତ୍ତିକର ନବାନ୍ନର ଦେଶେ ଆସିବି ମୁଁ ଆଉ ଥରେ ଫେରି।
ଧଉଳି କଳିଙ୍ଗ ମହୋତ୍ସବର ଉଦ୍ଯାପନୀ ମହୋତ୍ସବରେ ଦିଲ୍ଲୀର ଖ୍ୟାତନାମା ଓଡ଼ିଶୀ ନୃତ୍ୟଗୁରୁ ଡକ୍ଟର ସୋନାଲ ମାନସିଂହଙ୍କୁ ରୁଚିବୁଦ୍ଧ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବହୁ ସଂଖ୍ୟାର ଦର୍ଶକ ସନ୍ଧ୍ୟାରେ ଉତ୍ସବକୁ ଭରପୁର ଉପଭୋଗ କରିଥିଲେ।
This is a tribute to a great soul, Mahatma Gandhi, and his principles of ahimsa.
ଦେଶ ବିଦେଶରୁ ବହୁ ସଂଖ୍ୟାରେ କଳାକାର ଓ ଦର୍ଶକ ଭୁବନେଶ୍ୱର ଆସି ଏହି ମହୋତ୍ସବକୁ ଉପଭୋଗ କରୁଛନ୍ତି। କଳା ଓ ସଂସ୍କୃତିରେ ପ୍ରତିଭାବାନ ବ୍ୟକ୍ତିଙ୍କୁ ପ୍ରତିବର୍ଷ ଏହି ମଞ୍ଚରେ ସମ୍ମାନିତ କରାଯାଉଛି ବୋଲି କହିଛନ୍ତି ମହୋତ୍ସବର ଅଧ୍ୟକ୍ଷା ଅରୁଣା ମହାନ୍ତି।
ଅନ୍ୟ ବର୍ଷ ଭଳି ଏ ବର୍ଷ ବି 3 ଦିନର ଫେଷ୍ଟିଭାଲ, କିନ୍ତୁ ଏଥର ଆମେ ଗୋଟେ କନସେପ୍ଟ ରଖିଥିଲୁ ରିଭର ଉପରେ ପର୍ଯ୍ୟବସିତ ସବୁ ଦିନର କିଛି କିଛି ନୃତ୍ୟକର୍ମ ରହିଛି। ଏ ବର୍ଷ ପାଇକ ବିଦ୍ରୋହର 200 ବର୍ଷ, ତେଣୁ ପାଇକ ଉପରେ ଆମର ମାର୍ଶାଲ ଥିମ୍ ଆଧାରିତ ହୋଇଛି।
ମୁଁ ଗୋଟେ ଅର୍ଗାନାଇଜର, କାହିଁକି Art Vision in collaboration with Odisha Dance Academy is organizing the Kalinga Mahotsav. First in 2002 ଆମେ ଷ୍ଟାର୍ଟ କରିଥିଲୁ ସେ ଯେଉଁ ଧଉଳି ସାମ୍ନାରେ କହିଥିଲା କଳିଙ୍ଗା ଉତ୍ସବ, and since the last 5 years ସେ ଧଉଳି ସାଙ୍ଗରେ ମର୍ଜ ହେଇଛି, ଧଉଳି କଳିଙ୍ଗା ହେଇଛି।
3 ଦିନ ଧରି ଚାଲିଥିଲା ଏହି ଧଉଳି କଳିଙ୍ଗ ମହୋତ୍ସବ। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ଏବଂ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ତରଫରୁ ଦୀର୍ଘ 14 ବର୍ଷ ଧରି ଏହି ମହୋତ୍ସବ ପାଳିତ ହୋଇଆସୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ଦେବାଶିଷ ବେହୁରାଙ୍କ ରିପୋର୍ଟ, MBC news.